ଷ୍ଟେଟ ବ୍ୟାଙ୍କ ଶାଖାରେ ଟଙ୍କା ଜମା କେତେ ସୁରକ୍ଷିତ? ବ୍ୟାଙ୍କ ପରିଚାଳକ ନିଜେ ନବୀନ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ କୋଟିପତି ସାଜିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି। ସାଧାରଣ ସୁରକ୍ଷିତ ଭାବରେ ନିଜ ଅର୍ଜିତ ଟଙ୍କା ସୁନା ଅଳଙ୍କାର ଆଦି ବ୍ୟାଙ୍କରେ ଜମା କରିବାକୁ ସରକାରୀ ଭାବରେ କୁହାଯାଉଛି। ଲୋକଙ୍କ ବିଶ୍ୱାସରେ ବିଷ ଭଳି ଜଣେ ଷ୍ଟେଟ ବ୍ୟାଙ୍କ ଶାଖା ପରିଚାଳକ 500 କି 1000 ନୁହେଁ, ବରଂ ଲକ୍ଷାଧିକ ଟଙ୍କା ହେରଫେର କରିଦେଇ କୋଟିପତି ସାଜିଥିବା ବେଳେ ଏବେ ସର୍ବସ୍ୱାନ୍ତ ହୋଇ ଅନେକ ଲୋକ ଭାଗ୍ୟକୁ ଆଦରିବା ଘଟଣା ନଜରକୁ ଆସିଛି। ପ୍ରକାଶ ଯେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ସିରୁଲ ଗ୍ରାମରେ ନେପାଳ ସାହୁ ନାମକ ଜଣେ ବ୍ୟକ୍ତି ଷ୍ଟେଟ ବ୍ୟାଙ୍କ ଶାଖା ପରିଚାଳକ ଭାବରେ କେନ୍ଦ୍ର ଖୋଲି ଉକ୍ତ ଶାଖାରେ ଦାଦନ ଶ୍ରମିକ ଭାବରେ ଖଟି ଯାଉଥିବା ତଥା ଦିନ ମଜୁରିଆ ଭାବରେ କାମ କରି ତାଙ୍କ ସଞ୍ଚିତ ଅର୍ଥ ଜମା କରୁଥିଲେ। ହେଲେ ନିରକ୍ଷତା ତଥା ସରଳତାର ସୁଯୋଗ ନେଇ ଅନେକ ଲୋକଙ୍କ ଅର୍ଜିତ ଅର୍ଥ ହଡ଼ପ କରିଦିଆଯାଇଛି। ପ୍ରାୟ 4ରୁ 5 ବର୍ଷ ଧରି ଏହିଭଳି ଭୁଆଁ ବୁଲେଇ ଆସିଥିବା ଓ ଏହି ଅଭିଯୋଗ ନେଇ ଥାନାରେ ଏତଲା ଦେଲେ ଓଲଟା ପୋଲିସ ମୋଟା ଅଙ୍କର କାରବାର କରି ଘଟଣାକୁ ଚପେଇ ଆସୁଥିଲା। ଏପରିକି ଯଦି 50,000 ଟଙ୍କା ହଡ଼ପ ଅଭିଯୋଗ ଥିଲେ 25,000 ନେଇ ଉକ୍ତ ହିତାଧିକାରୀଙ୍କୁ ଫେରାଇ ଦେଇ ଆସୁଥିବା ନଜର ରହିଛି। ପ୍ରକାଶ ଯେ ଟିଟିଲାଗଡ଼ ଥାନାରେ ଉକ୍ତ ନେପାଳ ସାହୁ ପୋଲିସକୁ ହାତ କରି ଏହି ବେଆଇନ କାର୍ଯ୍ୟ କରି ଆସୁଥିବା ଲିଖିତ ଅଭିଯୋଗ ହୋଇଛି। ବିଭିନ୍ନ କାଗଜପତ୍ରରେ ଦସ୍ତଖତ, ଟିପଚିହ୍ନ ନେଇ ତଥା ନମିନି ରହି ଠକେଇ କରି ଆସୁଥିବା ଜଣାପଡ଼ିଛି। ପ୍ରକାଶ ଯେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ବେଲପଦର ଗ୍ରାମର ଜଗବନ୍ଧୁ ମାଝୀ ନାମକ ଜଣେ ଦିନ ମଜୁରିଆ ଭାବରେ ରୋଜଗାର କରୁଥିବା ବ୍ୟକ୍ତି ତାଙ୍କ ସ୍ତ୍ରୀ ଚନ୍ଦ୍ରା ମାଝୀଙ୍କ ବ୍ୟାଙ୍କ ଖାତା ସଂଖ୍ୟା 35869002614ରେ 50,000 ଟଙ୍କା ନଗଦ ଜମା କରିବାକୁ ଦେଇଥିବା ଓ ତାଙ୍କ ଝିଅଙ୍କ ବ୍ୟାଙ୍କ ଖାତା ସଂଖ୍ୟା 36157689710ରେ ନଗଦ 35,000 ଟଙ୍କା କରିବାକୁ ଦେଇଥିଲେ। ହେଲେ ଆଧାର ଲିଙ୍କ, ନେଟଭେଲ୍ ଆଦି ଆଳରେ ଦିନ ଗଡ଼ି ଆସୁଥିବା ବେଳେ ପରେ ଜମା ନ କରି ନିଜେ ସବୁ ଟଙ୍କା ହଡ଼ପ କରିଦେଇଥିବା ଜଣାଯାଇଛି। ସେ ଉକ୍ତ ଟଙ୍କା ଆଜିକାଲି ଓ ଅନଲାଇନରେ ଅନ୍ୟତ୍ର ଚାଲିଯାଇଛି, ମୁଁ କ'ଣ କରିବି ବୋଲି କହିବା ନେଇ ଲିଖିତ ଅଭିଯୋଗ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତା କୁମ୍ଭାରଙ୍କ ନିକଟରେ ଜଣାଇଛନ୍ତି। ସେପରି ଉକ୍ତ ବେଲପଥର ଗ୍ରାମର ଗଜରାଜ ପଟେଲ ନାମକ ଜଣେ ବ୍ୟକ୍ତିଙ୍କ ପିତାଙ୍କ ବ୍ୟାଙ୍କ ଖାତା ସଂଖ୍ୟା 11163254776ରୁ 3,75,000 ଟଙ୍କା ହଡ଼ପ କରିବା ନେଇ ଅନୁରୂପ ଭାବରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ଥାନାରେ ଉକ୍ତ ଗଜରାଜଙ୍କ ତାଙ୍କ ନିଜ ବ୍ୟାଙ୍କ ଖାତାରୁ 35,000 ଠକେଇ କରି ନେଇଥିବା ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏତଲା ରୁଜୁ ନ କରି ମାତ୍ର 15,000 ଟଙ୍କା ଦେଇ ଫେରାଇ ଦେଇଥିଲେ। ଏଭଳି ଠକେଇ ଉକ୍ତ ଅଭିଯୁକ୍ତ ଆଖପାଖ ଗ୍ରାମାଞ୍ଚଳର ଶହ ଶହ ଲୋକଙ୍କଠାରୁ ଠକେଇ କରୁଥିବା ବେଳେ ଏହି ଘଟଣାକୁ ଗୁରୁତର ଭାବରେ ସବିଶେଷ ତଦନ୍ତ କଲେ ଅନେକ ରହସ୍ୟ ପଦାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, AK news.
ରାଜ ପଟେଲ, ମୋର ବାପା ରବିବାରୁ ପଟେଲ, ଘର ହଉଛେ ବେଲପଦର। ମୋର ବାପାର 3,70,000 ଟଙ୍କା ଲୁଟମାର କରିନେଇଛି। ସେ ଲୋକ ଅଛି ନେପାଳ ସାହୁ। ସେ ବ୍ୟାଙ୍କର ଶାଖା ଖୋଲିଛେ। ଲାଷ୍ଟ ଟାଇମ୍କେ ସେ ନେଇଛେ। ଲାଷ୍ଟ ଟାଇମ୍କେ ଆସି ଆସି ଥାନାକୁ ବହୁତ ହଇରାଣ ହେଲି, ଲେଖିକି ଜଣାଲି, ମୋର ଘର କିଛି ନ ଶୁଣିଲେ। ଲାଷ୍ଟ ଟାଇମ୍କେ DSP ମ୍ୟାଡ଼ାମକୁ ଲେଖିକି ଜଣାଇଲି।
ମୋର୍ ନାଁ ହଉଛେ ଜଗବନ୍ଧୁ ମାଝୀ, ମୋ ଗାଁ ହଉଛେ ବେଲପଦର ଆଜ୍ଞା। ମୁଇଁ ମୋର୍ ସ୍ତ୍ରୀ ନାଁରେ ସିରୁଲରେ ବେଲ ସିରୁଲ ଗ୍ରାମରେ ଗୋଟେ ଶାଖା ଅଛି। ସେ ନେପାଳ ସାହୁ ତା ଜାଗାରେ ଆମେ ତା ପାଖକୁ ଆମେ ଗଲୁ। ମୋ ସ୍ତ୍ରୀ ଆର୍ ମୁଇଁ ଦୁଇ ଜଣ ଗଲୁ ଯେ ମୋ ସ୍ତ୍ରୀ ନାଁରେ ରଖିଲି 50,000 ଟଙ୍କା ଆର୍ ମୋର୍ ଝିଅ ନାଁରେ ରଖିଲି 35,000 ଟଙ୍କା। ତାପରେ ପଛେ ଆସିକିରି କେତେ ଦିନ ଗଲା ପରେ ଆମେ ପଛେ ଆସିଲୁ, ଦେଖିଲୁ ଯେ ସେ ଖାତାରେ ସେ ଟଙ୍କାଟେ ବି ଖାତା ନେଇନ। ସେ କେନ୍ତା କର୍ମା ଆଜ୍ଞା? ସେଟା କେନ୍ତା କର୍ବୁ? ସେ ଖାତାଟା ପଇସା କାଇଁ ଗଲା ସେଟା? କେତେ ଗଲା? ମୁଇଁ ଥାନାକୁ ବି ଯାଇ ଯାଇକରି ଆସି ଆସିକରି ମୁଇଁ ହଇରାଣ ହେଇଗଲିନେ। ଏବେ ପୁଣି ଆଜି ଆସିକିରି ମୁଇଁ ଏଇଟା DSP ମ୍ୟାଡ଼ାମ୍କେ ଲେଖିକରି ଏଇଟା ଦଉଛି ଏଇଟା।